ଅଶାନ୍ତ କହିଲେ ଗଣ୍ଡଗୋଳ ହେଲା, ଗୋଟେ ଲୋକ ଇଚ୍ଛା ଓଲଟି ପଡ଼ିଥାନ୍ତା।
ସବୁ ଠିକ, ଏଇ ଗଣ୍ଡଗୋଳ ଯୋଉ କରୁଛ ଟିଙ୍ଗା ଗୁଣ ପାଇଁ, ସେଇ ସବୁ ଭୁଲ ହଉଛି।
ର ଆଉ ମୋର ଯିଏ ବିପକ୍ଷ ନେତା, ଆପଣ ମାନେ ମୋର ଯିଏ, ମାନେ ମୋର ସେ ବିପକ୍ଷ, ସେଇଟା ଆପଣ କ'ଣ କଲେ?
ହଁ, ଢାଳୁ। ହଁ,
ଆପଣ ମୋତେ ଭଲ ପାଆନ୍ତି, ଆପଣ ମୋ ଉପରେ କନଫିଡେନ୍ସ ଦେଖିଲେ, ସେଥିପାଇଁ ଆପଣ ମୋତେ ଚୟନ କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ।
ଶୁଣ ଅଶାନ୍ତ,
ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସୁପରିଚିତା ମ୍ୟାଡ଼ାମ, କାରଣ ଆପଣଙ୍କ ଭଳିଆ ମଣିଷ ମୁଁ କେବେ ମାନେ ଦେଖିନି କି ଦେଖିପାରିବିନି। ତେଣୁ ଆପଣଙ୍କ ପାଇଁ ମୁଁ ଜୀବନ ଦେଇଦେବି, ମୁଁ ଆପଣଙ୍କ ପାଇଁ ସଂଗ୍ରାମ କରିବି।
ମୁଣ୍ଡ ଗଳି ପଡ଼ିବ। ଦେଖ,
ଚାଲିବ ଏଠି ମହାସଂଗ୍ରାମ।
ତମେ ସେମିତି ହୁଅନି। ତମ ପାଇଁ ମୋତେ ଆରଥରକ ଦେଖ ଡାଳୁ କେତେ ଟିକେଟ୍ ପାଇ କେତେ ଭୋଟ ପାଇଥିଲା, 75,000ରୁ ଅଧିକା ଭୋଟ ସେ ପାଇଥିଲା।
ମ୍ୟାଡ଼ାମ, ମୁଁ ଟିକେ ତଳୁ ଯାଉଛି। ଦେଖନ୍ତୁ, ପଥର ବେପାରୀ, ପାହାଡ଼ କାଟି ବେପାର କରୁଥିବା ମଣିଷ, ସେମାନେ ଜନସମର୍ଥନ ଥିଲା, ଜନସମର୍ଥନ ପଛରେ ଟଙ୍କା।
ହେଲେ ବି ଜନସମର୍ଥନ ଥିଲା କି ନାହିଁ?
ମୁଁ ଆପଣ ଦେଖନ୍ତୁ, ମୁଁ ଯେତେ ମୋର ଭୋଟରଙ୍କୁ ପଚାରନ୍ତୁ, ମୋର ରାଜନୀତି କ୍ଷେତ୍ର ଆପଣ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ମୁଁ ଆପଣ ଟଙ୍କାଟିଏ କେଉଁଠି ଏମିତି ବାଜ୍ୟାପ୍ତି କରିନି। ମୁଁ ଲୋକଙ୍କୁ ଭଲ ପାଏ, ଲୋକଙ୍କ ପ୍ରତି କାମ କରେ, ଲୋକଙ୍କ ପ୍ରତି ଜୀବନ ଦିଏ, ଲୋକଙ୍କ ପ୍ରତି ମୋ ଜୀବନ ବଳିଦାନ ଦେବି, ଦଳ ପାଇଁ ବଳିଦାନ ଦେବି, ଫୁଲ ଦଳ ପାଇଁ ବଳିଦାନ ଦେବି।
ତମର ସବୁ ଭଲ ଅଛି। ହେଇ ହେଇ, ଧର ଧର ଧର,
ଚାଲିବ ଏଠି ମହାସଂଗ୍ରାମ।
ସବୁ କଥା ଥଣ୍ଡାରୁ ଆରମ୍ଭ କରୁଛ, ମଝିରେ ଗରମ ହଉଛ। ତମେ ସେତେବେଳେ ମୋ ଦଳରେ ମିଶିଲ, ମୁଁ ତମକୁ ସାଙ୍ଗରେ ଆଣିଛି, ମିଡ଼ିଆ ସହିତ ଝଗଡ଼ା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ନାଁ ହେଲା ଜଗଦେବ, ସବୁ ଜଗିଦେବି, ସବୁ ଜଗିଦେବି।
ସବୁ ଜଗିବା ଅପେକ୍ଷା ନିଜକୁ ଜଗ, ନିଜକୁ ଜଗିକିରି କେମିତି ଗଣ୍ଡଗୋଳ ହବନି, ପାଟିତୁଣ୍ଡ ହବନି। ତମେ କ'ଣ ଗୋଟେ ବ୍ରାହ୍ମୀ ଫ୍ରାମୀ ଥଣ୍ଡା ଜିନିଷ ଖାଅ, ସକାଳୁ ଯୋଗ କର, ଦରକାର ନ ପଡ଼ିଲେ କଥା ହୁଅନି। ମିଡ଼ିଆ ବାଲାକୁ ତମର ୟୁଟ୍ୟୁବରେ ଏତେ ଭ୍ୟୁଜ୍ ଯାଉଛି, ଦେଖିକିରି ବଡ଼ ମୁଣ୍ଡ ଗରମ। ଗୋଟେ କ'ଣ ପକେଇଦେଲା ବେଳକୁ ହୁ ହେଇକିରି ଭ୍ୟୁଜ୍ ବଢ଼ି ଯାଉଛି।
ଶୁଣନ୍ତୁ, ମୁଁ ହେଲି ଷେଣ୍ଢ, ମୁଁ କାହାକୁ ଭୟ କରିବା ଲୋକ ନୁହଁ। ମୋ ଜୀବନରେ ଭୟ କରେନି କି ଭୟ କରିବି ନାହିଁ। ମୁଁ ଯେକୌଣସି ଦଳକୁ ଯାଏ, ଦଳ ପାଇଁ ମୁଁ ଲଢ଼ିବି, ମୁଁ ଜଣେ ସକ୍ରିୟ କର୍ମୀ ରୂପେ ଦଳକୁ ଦେଖେଇବି ଏବଂ ଲୋକମାନଙ୍କର ସେବା କରିବା ମୋର ମୁଖ୍ୟ ଉପାଦାନ ହେଉ।
ସେଥିପାଇଁ ତ ସେଥିରେ ମୁଁ ଏକମତ ଅଛି। ତମର ସବୁ ଭଲ, ତମର ସାହସ ଅଛି, ପାଇକ ପୁଅ, ତମେ ଯୋଦ୍ଧା ଅଛ, ତମେ ଲଢ଼ିପାରିବ। ଆଉ ମୋର ଯେଉଁ ଭରସା ଅଛି, ତମେ ଯଦି ହାରିଯିବ ମୁଁ ବି ହାରିବି। ତେଣୁ ସମସ୍ତଙ୍କୁ ଡବଲ ଫୁଲରେ କେମିତି ସମସ୍ତେ ଆସିବେ, ଡବଲ ଇଞ୍ଜିନ୍ ପୂର୍ବରୁ
ଆପଣ ବୋଧେ ମ୍ୟାଡ଼ାମ, ଆପଣ ବୋଧେ ଖୁର ଭାଇଙ୍କ ପୁଅକୁ ଟିକେ ଭୟ କରୁଛନ୍ତି ଜଣାପଡ଼ୁଛି।
ପ୍ରବଳ ଭୟ। କାରଣ ସେ ଛୋଟ ପିଲାଟା ଯେତେବେଳେ ପ୍ରଥମେ ଆଗରୁ ଯେଉଁ ତ୍ରିମୟୀ ଥିଲା, ସିଏ ସରଳ ପିଲା ଥିଲା, ତାକୁ ମୋର ଭୟ ନଥିଲା।
ଖୁର ଭାଇ ପୁଅକୁ ଆପଣ କାହିଁ ଡରୁଛନ୍ତି?
ନାଇଁ,
ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି, ସିଏ ଆକାଶରେ ଉଡ଼ିବା ପିଲାଟି, ସିଏ ଉଡ଼ାଜାହାଜ ଚଲେଇବା ପିଲା। ଉଡ଼ାଜାହାଜ ଯଦି ଚଲେଇବ, ସେ ନିର୍ବାଚନ ଜାହାଜକୁ ଚଲେଇବା କେତେ କାଠିକର ପାଠ।
ତମେ ଜାଣିନ ଅଶାନ୍ତ,
ମୁଁ ଦେଖନ୍ତୁ ମ୍ୟାଡ଼ାମ, ମୁଁ ନିର୍ବାଚନର ମୁଁ ହେଲି ପୋକ, ମୁଁ ଗୋଟେ ହେଉଛି ପୋକ।
ତମେ ତ ଗୋବର ପୋକ, ତମେ କେତେ ବାଟକୁ ଯାଇପାର ତାର ତାକତ ମୁଁ ଜାଣିଛି ବୋଲି ତ ତମ ହାତ ମୁଁ ଧରିଛି। ଭୁଲି ଯାଅନି, ମୁଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ଛାଡ଼ିକିରି ଜନସେବା କରିବା ପାଇଁ, ଲୋକମାନଙ୍କ ଭିତରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଭାବନା ଚିନ୍ତାକୁ ବିତରଣ କରିବା ପାଇଁ ମୁଁ ନିଜର ତାକତ ଲଗାଇଛି।
ହଁ ହଁ ହଁ,
ଗୋଟେ ଥର ମୁଁ ଜିତିଛି, ଏଥର ମୁଁ ଜିତିବା ପାଇଁ ଆଶା ରଖିଛି।
Suparchita madam, Suparchita madam, Suparchita madam, ଅଶାନ୍ତ ଜଗଦେବ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ତମେ କହିଥିଲି ଥଣ୍ଡା ହେଇ କଥା କହିବ,
ମ୍ୟାଡ଼ାମ, ଏଇଟା ମୋର ଥଣ୍ଡା।
ତା ମାନେ ଗରମଟା କ'ଣ ଥିବ? ମୋତେ ତ ଭୟ ଲାଗୁଛି ତମେ କେତେବେଳେ ମୋତେ ଗୋଟେ ମୁତ ପକେଇବ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋର ଆଉ ଆପଣଙ୍କର କିଛି ଭିଡ଼ିଓ ଏବେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟା ସବୁଥିରେ ପକାଉଛନ୍ତି, କାରଣ ସେମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ଆପଣ ମୋତେ କ'ଣ କହିଥିଲେ।
ଇନଷ୍ଟାଗ୍ରାମ
ଯେଉଁ ମୁଁ ଚିଲିକାରେ ଗଣ୍ଡଗୋଳ କରିଥିଲି, ଆପଣଙ୍କର ମନ ଥିବ, ସେ ଛାଡ଼ନ୍ତୁ, ସେ କଥା ମୁଁ ଉଠେଇବାକୁ ଚାହୁଁନି। ଆପଣ କହିଥିଲେ ଏ ଲୋକକୁ
ସେ କଥା ଯେତେବେଳେ ଆମେ ଦୁଇ ଜଣ ଦୁଇଟି ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳ ବିଷୟରେ ବିରୋଧୀ ଦଳର ଗୁଣକୁ ଗୁଣକୁ ଆଲୋଚନା କରିବା ହେଉଛି ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ କର୍ତ୍ତବ୍ୟର ସହିତ ସେଇଟା କହିଥିଲି। ଏବେ ତ ମୁଁ ତମକୁ ଆଦର କରିଛି, ନିଜ ସହିତ ମିଶେଇଛି, ସେ ଭିଡ଼ିଓକୁ ଦେଖ ନାହିଁ,
ଏଇଟା କେମିତି କ'ଣ କରି ଗୋଟା ଆଉଟ୍ କରିଦିଅନ୍ତେ,
ସାଙ୍ଗେ ସାଙ୍ଗେ ରାଗି ଯାଉଛ। ସେଇଟାକୁ ନ ଦେଖିକିରି କେତେ ଭଲ ମୁଁ ପ୍ରଶଂସା କରିଛି, ମୁଁ କେତେ କହୁଛି ଯେ ଅଶାନ୍ତ ହେଉଛି ଗୋଟେ ଭଲ ମଣିଷ,
ସେ ବା ତାକୁ ଭାଇରାଲ କରୁଛନ୍ତି।
ଯେତେ ଭାଇରାଲ କଲେ ବି
ଆପଣ ଦେଖନ୍ତୁ, ଆମର ଯେମିତି ଆମ ଦଳରେ ଥିଲେ ଟାଣୁଆ ନେତ୍ରୀ ଜଣେ, ଆପଣ ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ଆପଣ କହିଲେ ଭଲ ହେବ, ପଢ଼ାଶ୍ରୀ, ପଢ଼ାଶ୍ରୀ ମ୍ୟାଡ଼ାମ, ସିଏ ଯେତେବେଳେ ଆମ ଦଳରେ ଥିଲେ, ସିଏ ସେମିତି ବିରୋଧୀକି ଗୁଡ଼ାଏ କଥା କହୁଥିଲେ।
ଛାଡ଼। ହୁଁ
କିନ୍ତୁ ଯେତେବେଳେ ବର୍ତ୍ତମାନ ସିଏ ପଳେଇଲେ ବିରୋଧୀ ଦଳରେ, ତାଙ୍କ ନିଜ ଦଳ କରିଦେଲେ, ବର୍ତ୍ତମାନ ତାଙ୍କରି ଭିଡ଼ିଓକୁ କେମିତି ଇନଷ୍ଟାରେ ପକାଉଛନ୍ତି, ଆଉ କି ଲଜ୍ଜା ଲାଗୁଥିବ ସେଇଟା ଆପଣ ଜାଣନ୍ତୁ।
ହୁଁ ପଢ଼ାଶ୍ରୀ ଆମ ଦଳରେ ଥିଲାବେଳେ ମୋ ସହିତ ବହୁତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ମୁଁ ତାକୁ ଟୋଟାଲ ପଢ଼ାଶ୍ରୀ କି ସଡ଼ାଶ୍ରୀ କରିଦେଲି। ମୁଁ କହିଲି ଗୁରୁତ୍ୱ ନାହିଁ।